ନମସ୍କାର, FIH Odisha Hockey Men's World Cup 2023କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ତ ମୁଁ ଭୁବନେଶ୍ୱରବାସୀଙ୍କୁ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି, ତାଙ୍କର ଯେଉଁଭଳି ଭାବରେ ସମର୍ଥନ ଆମକୁ ମିଳିଥିଲା, ଯେଉଁଭଳି ଭାବରେ ମିଳୁଛି ଏବଂ ଆଶା ମଧ୍ୟ କରୁଛି ଏହି ସମର୍ଥନ 29 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରହିବ। ଚାହେ ସିଟି ଆକ୍ଟିଭେସନ୍ ହଉ, ଚାହେ ମ୍ୟୁଜିକ୍ ଇନ୍ the park ହଉ, ଚାହେ ୱାକ୍ ଫର୍ the hockey ହଉ ବା ପେଡାଲ ଫର୍ the hockey ହଉ ବା ଆର୍ଟ ଫର୍ the hockey ହଉ, ସବୁଥିରେ ଆପଣମାନେ ସାମିଲ ହେଇକି ଆମକୁ ବହୁତ ସାହସ ଦେଇଛନ୍ତି, ସହଯୋଗ କରିଛନ୍ତି। ଆଉ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁଭଳି ଭାବରେ ଦ୍ୱିତୀୟ ଥର ପାଇଁ କନଜିକ୍ୟୁଟିଭଲି ହକି ହେଉଛି, ତାକୁ ଏକ ହ୍ୟୁଜ୍ ସକ୍ସେସ୍ କରିବା ପାଇଁ ଆପଣମାନେ ଯେଉଁଭଳି ପ୍ରୟାସ କରିଛନ୍ତି, ସମସ୍ତେ, ଚାହେ SHG ମାଟିଏ ହଉ, ପିଲାଟିଏ ହଉ ବା ସିନିୟର ସିଟିଜେନ୍ ହୁଅନ୍ତୁ, ୟଙ୍ଗଷ୍ଟର ହୁଅନ୍ତୁ, ସମସ୍ତେ ଆଗକୁ ଆସିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଶା କରିବି ଏଇ ହକିର ମାହୋଲକୁ ପୁରାପୁରି 29 ତାରିଖ ପର୍ଯ୍ୟନ୍ତ କାୟମ ରଖିବେ, ସମସ୍ତେ ଏନ୍ଜୟ କରିବେ, ଗର୍ବ କରିବା ସହିତ ରେସ୍ପନ୍ସିବିଲିଟି ମଧ୍ୟ ଭୁଲିବେ ନାହିଁ। ଆମର 16ଟି କଣ୍ଟ୍ରିରୁ ଆସିଥିବା ସମସ୍ତ ଅତିଥିଙ୍କୁ ଯେଭଳି ଭଲ ଆତିଥ୍ୟ ମିଳିବ, ଯେମିତି ସେମାନେ କହିବେ ଭୁବନେଶ୍ୱର ଗୋଟେ ଗୁଡ୍ ହୋଷ୍ଟ, ସେଥିପାଇଁ ଆପଣଙ୍କର ପ୍ରୟାସ ନିହାତି ରହିବା ଦରକାର, ରହିଛି, ରହିବ ବୋଲି ଆଶା କରୁଛି। ଜଗନ୍ନାଥଙ୍କ କୃପାରୁ ଏ ୱାର୍ଲଡ କପ୍ ହକି ବହୁ ସକ୍ସେସ୍ ହଉ ଆଉ ଆପଣମାନେ ଏଥିରେ ପୁରାପୁରି ସାମିଲ ହୁଅନ୍ତୁ, ଗର୍ବ କରିବା ସହିତ ଏନ୍ଜୟ ମଧ୍ୟ କରନ୍ତୁ ଆଉ ନିଜର ରେସ୍ପନ୍ସିବିଲିଟି ଭୁଲନ୍ତୁ ନାହିଁ।